ସଟଡାଉନ୍ ଆମେରିକା। ତେବେ ଆମେରିକା କ'ଣ ପାଇଁ ସଟଡାଉନ୍ ହୋଇଛି ନା, ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ସଟଡାଉନ୍ ଯୋଗୁଁ ଠପ୍ ହୋଇଯାଇଛି। 2019 କଥା ଆମେ ଯଦି କହିବା, 2019 ପରେ ଏହା ହେଉଛି ପ୍ରଥମ ଥର ପାଇଁ ଆମେରିକା ସରକାରୀ ସଟଡାଉନ୍। ତେବେ ଫଣ୍ଡିଂ ବିଲ୍ ପାସ୍ ନ ହେବା କାରଣରୁ ବା ନ ହୋଇପାରିବାରୁ ସଟଡାଉନ୍ ହୋଇଛି ସରକାରୀ ବ୍ୟବସ୍ଥା। ତେବେ ଏଠି କହି ରଖୁଛୁ, ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ଭୋଟିଂ ହୋଇଥିଲା, ଆଉ ଯେଉଁଥିରେ ସିନେଟରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏଠି କହି ରଖୁଛୁ ଯେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ଏ ବିଲ୍ ବିରୋଧରେ ବା ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି। ତେବେ ଯାହାଫଳରେ ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସଟଡାଉନ୍ ହେବା ଦ୍ୱାରା ଆମେରିକା ସରକାର ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ସେଥିପାଇଁ ସିନେଟରେ ଫଣ୍ଡିଂ ବିଲ୍ ପାସ୍ ହେବା ନିହାତି ଜରୁରୀ ବୋଲି କୁହାଯାଉଛି। ଅକ୍ଟୋବର 1 ତାରିଖରୁ ଆମେରିକାର ଆର୍ଥିକ ବର୍ଷ ଆରମ୍ଭ ହୁଏ ଯେହେତୁ, ତେଣୁ ଅକ୍ଟୋବର 1 ପୂର୍ବରୁ ବିଲ୍ ପାସ୍ ହେବା ନିହାତି ଜରୁରୀ। ତେବେ ଆଜି ପୁଣି ଥରେ ଫଣ୍ଡିଂ ବିଲ୍ ଉପରେ ଏନେଇ ହୋଇପାରେ ଆଲୋଚନା।